ନମସ୍କାର, ଜୟ ଜଗନ୍ନାଥ।
ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ରାସନ କାର୍ଡ ଓ ଗାଡ଼ି ଅଛି, ସେମାନଙ୍କର ବି ସୁଭଦ୍ରା ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ନ ମିଳିବାର କାରଣ କ'ଣ? ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଥିଲେ ମଧ୍ୟ ତାଙ୍କୁ ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ପଇସା ମିଳିଲା ନାହିଁ। ଏହାର କାରଣ ନେଇ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି ଯେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଦେଇଛନ୍ତି। ତ ଆସନ୍ତୁ ଜାଣିବା ଟୋଟାଲ ଡିଟେଲ୍ସ, କ'ଣ ପାଇଁ ଆପଣଙ୍କୁ ଦ୍ୱିତୀୟ କିସ୍ତି ମିଳିନାହିଁ, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କର ବାକି ରହିଗଲା, କେଉଁଥିପାଇଁ ଆପଣଙ୍କୁ ମିଳେନି, ପ୍ରଥମ କିସ୍ତି ମିଳିଥିବା ସତ୍ତ୍ୱେ ଦ୍ୱିତୀୟ କିସ୍ତି କାହିଁକି ମିଳିଲା ନାହିଁ। ତ ଆଜିର ଅପଡେଟ୍ରେ ଏସବୁ ଡିଟେଲ୍ସ ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରାକୁ ନେଇ ବଡ଼ ଘୋଷଣା କଲେ ପ୍ରଭାତୀ ମ୍ୟାଡ଼ାମ। ସେ କହିଛନ୍ତି ଯେ ଆମର ଯେଉଁ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ କହିଛନ୍ତି ଯେ ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ରାସନ କାର୍ଡ ଏବଂ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ ଫେରାଇଛନ୍ତି। ପ୍ରଭାତୀ ଆହୁରି କହିଛନ୍ତି ଯେ କିଏ ଗାଡ଼ି କିଣୁଛି ତ କିଏ 5 ଏକର ଜମି ଥାଇ, ଜମି ନଥାଇ ଅଧିକ ଧାନ ମଣ୍ଡିରେ ଦେଇଛି। ଏ ନେଇ ମାର୍ଚ୍ଚ 31ରେ 1 ଟୁ 1 ସର୍ଭେ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ପାଇବେ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହେଇଥିବ, ସେମାନେ ଆବେଦନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଅପଡେଟ୍ ହେଲା ଏ ଯେଉଁ ପ୍ରଥମ କିସ୍ତି ଆପଣ ପେମେଣ୍ଟ ପାଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତି ଆପଣଙ୍କୁ ମିଳିନାହିଁ। ଏହାର ବହୁତ ସାରା କାରଣ ଅଛି। ଯେମିତିକି ଏଇ ଭିତରେ ଯେଉଁମାନଙ୍କର ରାସନ କାର୍ଡ଼, କିଛି ଲୋକ ତା ଉପରୁ ଫେରେଇଛନ୍ତି, ଅଧିକ ଆୟ ହେଇଥିବା ଯୋଗୁଁ ସେମାନେ ରାସନ କାର୍ଡ଼ର ବି ତ ଆପଣ ଜାଣିଥିବେ ସର୍ଭେ ଚାଲିଥିଲା, ରାସନ କାର୍ଡ଼ ଫେରେଇଛନ୍ତି। ତାପରେ କିଛି କିଛି ଲୋକ ଗାଡ଼ି ବି କିଣିଛନ୍ତି। ତାପରେ କିଛି କିଛି ଲୋକ ମାନେ ଯେଉଁ IT ଇଏ ସବୁ ଦେଉଛନ୍ତି, କିଛି କିଛି ଲୋକଙ୍କର ରାସନ କାର୍ଡ଼ କ୍ୟାନସଲ୍ ହେଇଛି। ଏମିତି ବହୁତ ସାରା ମାନେ ରିଜନ୍ ଅଛି। ସେ ବିଲକୁଲ ଯେଉଁ କହିଛନ୍ତି, ସେ 1 ଲକ୍ଷ ମହିଳା ପାଖାପାଖି ବଞ୍ଚିତ ଅଛନ୍ତି ଏବେ, ମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତି ସେମାନେ ପାଇନାହାନ୍ତି। କାରଣ ରାସନ କାର୍ଡ଼ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳାଙ୍କୁ ପୁରା ବଞ୍ଚିତ କରାଯାଇଛି। କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ଼ ମଧ୍ୟ ଫେରାଇଛନ୍ତି। ମାନେ ପ୍ରଥମ କିସ୍ତି ପାଇଲା ପରେ ସେମାନେ ରାସନ କାର୍ଡ଼ ଫେରାଇଛନ୍ତି। ଆଉ ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ କିଏ ଗାଡ଼ି କିଣୁଛି ତ କିଏ 5 ଏକର ଜମି ନଥାଇ ଅଧିକ ମାନେ ଧାନ ମଣ୍ଡିରେ ଧାନ ବିକୁଛନ୍ତି। ତ ଏ ନେଇ ମାର୍ଚ୍ଚ 31ରେ 1 ଟୁ 1 ବିଲକୁଲ ସର୍ଭେ କରାଯିବ। ଯେଉଁମାନଙ୍କୁ ମିଳିନି ଦ୍ୱିତୀୟ କିସ୍ତି, ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ଯଦି ଯୋଗ୍ୟ ମନେ ହେଉଥିବେ ସେମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ କି ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ଥିବେ, ତ ସେମାନଙ୍କୁ ମିଳିବ। ଆଉ ଯେଉଁମାନଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ 21 ବର୍ଷ ହେବ, ସେମାନେ ମଧ୍ୟ ମାନେ ପାଇପାରିବେ, ଏଇ ଯେଉଁ ସୁଭଦ୍ରା ପାଇଁ ଆପ୍ଲାଏ କରିପାରିବେ ଆଉ ଏହାର ଲାଭ ମଧ୍ୟ ନେଇପାରିବେ। ତ ଏହିପରି କିଛି ଅପଡେଟ୍ ଆସୁଛି ସାମ୍ନାକୁ। ଯଦି ଆପଣମାନେ ଏଇସବୁ ଜିନିଷରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଏଇସବୁ ଜିନିଷ ଠିକ୍ କରନ୍ତୁ। କିଛି କିଛି ଲୋକଙ୍କର ଏମିତି ନଥାଇକି ମଧ୍ୟ ଆସୁନି ବୋଲି ବହୁତ ସାରା କମେଣ୍ଟ ଆସିଥିଲା। କିନ୍ତୁ ଆପଣମାନଙ୍କର କ'ଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ଏହାର ଆହୁରି ବଡ଼ ଅପଡେଟ୍ ମୁଁ ସାମ୍ନାକୁ ନେଇ ଆସିବା ପାଇଁ ଟ୍ରାଏ କରିବି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।